ବାହାଘର ପରେ ତମେ ଦି ଜଣ ମିଶି ମୋର କ'ଣ ଅବସ୍ଥା କରିବ ସବୁ ବୁଝିପାରୁଛି।
କ'ଣ ଏବେଠୁ ଡର ଲାଗୁଛି କି?
ମୁଁ କାହିଁ ଡରିବି ମ? ଗୋଟେ କଥା କହିବ ନାନୀ?
ହଁ, କୁହ।
ଏନଗେଜମେଣ୍ଟ ପରେ ଆମକୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ମାନେ?
ମୋର ଆଉ ତମକୁ ଜମା ବି ଛାଡ଼ିକି ରହିବାକୁ ଇଚ୍ଛା ବି ହେଉନି। ମାର ମୁଣ୍ଡଟା ନା ଏକଦମ ଖରାପ ହେଇଯାଇଛି।
ତମେ ଇଏ କ'ଣ କହୁଛ ରୋହନ?
ଆରେ ଜାଣିଛ, ଲକରୁ ସେ ମେଞ୍ଚାଏ ସୁନା ଗହଣା ନେଇ ଆସିଛନ୍ତି ତମକୁ ଦେବି ବୋଲି। ମୁଁ ତାଙ୍କୁ କହିଲି ତମେ ତ ଏତେ ସୁନା ଗହଣା ପିନ୍ଧନି। ମାନେ ତମେ ଏବେ ମାକୁ ସପୋର୍ଟ କଲଣି? ବୁଝିପାରୁଛି, ବାହାଘର ପରେ ତମେ ଦି ଜଣ ମିଶି ମୋର କ'ଣ ଅବସ୍ଥା କରିବ ସବୁ ବୁଝିପାରୁଛି।
କ'ଣ ଏବେଠୁ ଡର ଲାଗୁଛି କି?
ମୁଁ କାହିଁ ଡରିବି ମ? ଗୋଟେ କଥା କହିବ ନାନୀ?
ହଁ, କୁହ।
ଏନଗେଜମେଣ୍ଟ ପରେ ଆମକୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ମାନେ?
ମୋର ଆଉ ତମକୁ ଜମା ବି ଛାଡ଼ିକି ରହିବାକୁ ଇଚ୍ଛା ବି ହେଉନି। ପ୍ଲିଜ୍, ବାହାଘରଟାକୁ ଆଉ ଟିକେ ଜଲ୍ଦି କରାଯାଇପାରିବନି? କେବେ ଯେ ମୁଁ ତମକୁ ବୋହୂ ବେଶରେ ସଜେଇ ହେଇଥିବାର ଦେଖିବି।
ଯେବେ ମୁଁ ଭଲ ଚାକିରି ପାଇବି, ବୁଝିଲ? ବାହାଘର ତ କେବେ ବି ଜଲ୍ଦି ହେଇପାରିବନି, ବରଂ ଡେଟ୍ ଆଗକୁ ଘୁଞ୍ଚି ଯାଇପାରେ। ମୋର ଗୋଟେ ଆଡ଼ଭାଇସ୍, ତମେ ନା ମେଡିଟେସନ୍ କର, ଦେଖିବ ଧୈର୍ଯ୍ୟ ଶକ୍ତି ବଢ଼ିବ।
ଯାହା ହଉ ବାପା, ମତେ ଏଠି ତୁ କାମ ଲଗେଇ ଦଉଛୁ। ଏସବୁ ତ ତୁ ନିଜେ ପାରିଥାନ୍ତୁ ନା। ବୁଝିଲୁ ଦିଦି, ଏ ଲିପଷ୍ଟିକ୍ର ସେଟ୍ ଖୋଜୁ ଖୋଜୁ ସାରା ଦିନଟା ମୋର ଚାଲିଗଲା। ତୋ ଜିନିଷ ଦ, ମତେ ଆଉ ପଠେଇବୁନି, ମୁଁ କିଛି ଆଣିପାରିବିନି। ତୋର ଯାହା କିଣିବା କଥା ତୁ ତୋର ନିଜେ ଯାଇ କିଣିବୁ।
ହଉ ହଉ, ଠିକ୍ ଅଛି, ତୁ ଏବେ ଯା।
ହଁ, ଯାଉଛି।
ହଁ, କୁହ।
ଦିଦି, କାହା ସହିତ କଥା ହଉଛୁ କି? ରୋହନ ଭାଇ ସାଙ୍ଗରେ ନା? ଦେଲୁ ଦେଲୁ, ଫୋନଟା ଟିକେ ଦେଲୁ। କାହା ସହିତ କଥା ହଉଛୁ? ହ୍ୟାଲୋ ରୋହନ ଭାଇ। ଏ ଦିଦି ମୋ ଉପରେ ଯୋଉ ଅତ୍ୟାଚାର କରୁଛି ତମେ କୁହନା। ଏ ମୋତେ କୋଉଠୁ କୋଉଠୁ କୋଉ କୋଉ ଭଳିଆ ସବୁ ଜିନିଷ ଆଣିବାକୁ ପଠଉଛି, ମୋତେ ଲାଗୁଛି ମୁଁ ପୁରାପୁରି ପାଗଳ ହେଇଯିବି।
ଦେଲୁ ଦେ। କ'ଣ ଭାବିକି ଦେଖିବନି କି?
ଆରେ ନା ନା, ଜମାରୁ ନୁହଁ। ଯାହା ଭାବିବାର ଥିଲା ସବୁକିଛି ମୁଁ ଭାବି ସାରିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।